ପୁଣି କିଛି ଦିନର ବ୍ୟବଧାନ ପରେ କରୋନାର ନୂଆ ମାମଲା ସାମ୍ନାକୁ ଆସିଲାଣି। ବିଶେଷ କରି ମହାରାଷ୍ଟ୍ରରେ ଅଧିକ ନୂଆ ମାମଲା ଦେଖିବାକୁ ମିଳୁଛି। ତେବେ ସଂକ୍ରମଣ ଭୟରେ ବାରାତି କିଛି ଏଭଳି ଢଙ୍ଗରେ ଆସିଛି ମରାଠାୱାଡ଼ା ବିଡ୍ ଜିଲ୍ଲାକୁ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କରୋନା ଠାରୁ ଦୂରେଇବା ପାଇଁ ସେଭଳି କିଛି ନିଷ୍ପତ୍ତି ନେଇଛନ୍ତି ବର ଜଣକ। ନା ଲକ୍ଜୁରିୟସ୍ କାର୍ ନା ଘୋଡ଼ାରେ ବାହା ହେବାକୁ ଆସିଛନ୍ତି, ବରଂ ଏକ ଓଟ ପିଠିରେ ବସି କନ୍ୟା ଘରେ ପହଞ୍ଚିଥିଲେ ବର। ଓଟରେ ଆସିବା କାରଣ ହେଉଛି, ଯେହେତୁ ସମଦୂରତ୍ୱ ଅଧିକ ରହିବ, ଅର୍ଥାତ୍ ଓଟର ଉଚ୍ଚତା ଅଧିକ ରହୁଥିବାରୁ କୌଣସି ବ୍ୟକ୍ତିର ସଂସ୍ପର୍ଶରେ ଆସିବା ଏତେଟା ସହଜ ହେବନି। ତେଣୁକରି ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଓଟକୁ ବାଛି ନେଲେ ବର। ବିଡ୍ ଅଞ୍ଚଳ ସାଲେଗାଁରେ ପୂର୍ବତନ ସୈନିକ ମହାଦେବ ସଖାରାମ ବର୍ପେ ରୁହନ୍ତି। ତେବେ ତାଙ୍କ ପୁଅ ଅକ୍ଷୟ ବର୍ପେଙ୍କ ବାହାଘର ବିଡ୍ ଜିଲ୍ଲାର ଐଶ୍ୱର୍ଯ୍ୟା ରଣଦେବୀଙ୍କ ସହ ସମ୍ପନ୍ନ ହୋଇଛି। 22 ବର୍ଷୀୟ ଅକ୍ଷୟ ଜଣେ ପତ୍ରକାର ଥିବାବେଳେ ଐଶ୍ୱର୍ଯ୍ୟା ବିଇଡି କରି ଶିକ୍ଷକତା କରିବାକୁ ଚାହୁଁଛନ୍ତି। କିନ୍ତୁ ସାଲେଗାଁରେ କରୋନାର ପଜିଟିଭର ଗୋଟିଏ ବି ମାମଲା ନାହିଁ। କିନ୍ତୁ ବାହାଘରରେ ବାହାରୁ ଆସିଥିବା ଅତିଥିଙ୍କ ପାଇଁ କରୋନା ଯେମିତି ନ ହୁଏ, ସେଥିପାଇଁ ଅକ୍ଷୟ ଏବଂ ତାଙ୍କ ବାପା ସତର୍କତା ଦୃଷ୍ଟିରୁ ଓଟରେ ବର ଯିବା ନେଇ ନିଷ୍ପତ୍ତି ନେଇଥିଲେ। ତେବେ ମହାରାଷ୍ଟ୍ର ସରକାରଙ୍କ ନିୟମକୁ ମାନି ଲୋକ ସଂଖ୍ୟା 50ରୁ କମ୍ ରଖିଥିଲେ। ଓଟରେ ବସିବା ପାଇଁ ଅକ୍ଷୟ ନିଷ୍ପତ୍ତି ନେବା ସହ ଓଟ ଆୟୋଜନ ପାଇଁ 12,000 ଟଙ୍କା ଖର୍ଚ୍ଚ ମଧ୍ୟ କରିବାକୁ ତାଙ୍କୁ ପଡ଼ିଛି। ଯେତିକି ଆବଶ୍ୟକ ସେତିକି ଲୋକଙ୍କୁ ବାରାତିରେ ନେବା ସହ ପରସ୍ପର ଭିତରେ ସମଦୂରତ୍ୱ ରକ୍ଷା କରିଥିଲେ। କନ୍ୟାଘର ପକ୍ଷରୁ କରୋନାକୁ ନଜରରେ ରଖି ସମସ୍ତ ଆୟୋଜନ କରାଯାଇଥିଲା। ଏମିତିକି ବାହାଘର ସମ୍ପନ୍ନ ହେବା ପରେ ଯେତେବେଳେ ମନ୍ଦିର ଦର୍ଶନ କରିବାକୁ ଯାଇଥିଲେ, ଅକ୍ଷୟ ନିଜ ପତ୍ନୀଙ୍କୁ ଆଲିଙ୍ଗନ କରି ନେଇଯାଇଥିଲେ। ମିଳିଥିବା ସୂଚନା ଅନୁସାରେ ବିଦାୟୀ ପରେ କାରରେ ହିଁ ଯାଇଥିଲେ ବରକନ୍ୟା। ବଡ଼ କଥା ହେଉଛି, କାରରେ କେହି ଡ୍ରାଇଭର ନଥିଲେ, ବରଂ ସଂକ୍ରମଣ ଭୟରେ ନିଜେ ପତ୍ନୀ ଐଶ୍ୱର୍ଯ୍ୟାଙ୍କୁ କାରରେ ଏକୁଟିଆ ବସାଇ ନିଜେ ଡ୍ରାଇଭ୍ କରିଥିଲେ ଅକ୍ଷୟ। ଆଉ ଏଭଳି ବାହାଘରକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ବହୁତ।